ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଶୁଭଲଗ୍ନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ମଣିପୁର ଘଟଣା ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସବୁ ସ୍ଥାନରେ ସେଇ ଗୋଟିଏ ଘଟଣା ଉପରେ ଚର୍ଚ୍ଚା ଚାଲିଛି। ଚର୍ଚ୍ଚା ହେବା ମଧ୍ୟ ଆବଶ୍ୟକ, କାରଣ ଦେଶର ନାଗରିକ ସଚେତନ ହେଲେ, ଦେଶର ନାଗରିକ ଶିକ୍ଷିତ ହେଲେ ଦେଶର ବିକାଶ ହୋଇଥାଏ। ମଣିପୁର ଘଟଣା ଉପରେ ମୁଁ ମୋର ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମଣିପୁର ରାଜ୍ୟ ସମ୍ବନ୍ଧୀୟ କିଛି ତଥ୍ୟ ଦେବି ଏବଂ ଏହି ଘଟଣା ଉପରେ ଆଇରନ୍ ଲେଡ଼ିଙ୍କର କ'ଣ ମତାମତ ରହୁଛି, ତାଙ୍କର କ'ଣ ସଜେସନ୍ ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ତାହା ମଧ୍ୟ ଆପଣଙ୍କୁ ଜଣାଇବି। ଆପଣମାନେ ଜାଣନ୍ତି କି ଆଇରନ୍ ଲେଡ଼ି କିଏ? ଯଦି ଜାଣନ୍ତି ନାହିଁ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ତାଙ୍କ ବିଷୟରେ ଜାଣିବା ପ୍ରତ୍ୟେକ ନାଗରିକ ପାଇଁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ କିଛି ନୂଆ କଥା ଜାଣିବା। ଭାରତର ଉତ୍ତର ପୂର୍ବରେ ମଣିପୁର ରାଜ୍ୟର ଅବସ୍ଥିତି। ମଣିପୁର ଉତ୍ତରରେ ନାଗାଲ୍ୟାଣ୍ଡ, ଦକ୍ଷିଣରେ ମିଜୋରାମ, ପଶ୍ଚିମରେ ଆସାମ ସହିତ ବର୍ଡ଼ର ସେୟାର କରୁଥିବା ବେଳେ ପୂର୍ବରେ ମିଆଁମାର ସହ ଇଣ୍ଟରନ୍ୟାସନାଲ ବର୍ଡ଼ର ସେୟାର କରେ। ମଣିପୁର, the land of gold. ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ ଉପରେ ମଣିପୁରର ଏମ୍ବ୍ଲେମ୍ ଦେଖିପାରୁଥିବେ ଏବଂ ମଣିପୁରର ଆନ୍ଥେମ୍ ହେଉଛି ସାନା ଲେଇବାକ୍ ମଣିପୁର। 15 ଅକ୍ଟୋବର 1949ରେ ମଣିପୁର ଭାରତରେ ମିଶିଲା। 1956ରେ ମଣିପୁରକୁ କେନ୍ଦ୍ରଶାସିତ ଅଞ୍ଚଳ ଏବଂ 1972ରେ ଏହାକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିଲା। ଇମ୍ଫାଲ ହେଉଛି ମଣିପୁରର ରାଜଧାନୀ ଏବଂ ଏହି ରାଜ୍ୟରେ ମୋଟ 16ଟି ଜିଲ୍ଲା ଅଛି। 2011 ସେନ୍ସସ୍ ଅନୁସାରେ ମଣିପୁରର ଡେମୋଗ୍ରାଫିକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏହାର ଟୋଟାଲ ପପୁଲେସନ୍ 28,55,794। ପପୁଲେସନ୍ ଅନୁସାରେ ମଣିପୁରର ର୍ୟାଙ୍କ ଭାରତରେ 23 ଏବଂ ଏହାର ଡେନ୍ସିଟି 130 ପର୍ ସ୍କୋୟାର କିଲୋମିଟର ଅଟେ। ମଣିପୁରର ଟୋଟାଲ ପପୁଲେସନର 30.21% ଲୋକ ଅର୍ବାନ୍ ଏରିଆରେ ରହୁଥିବା ବେଳେ 69.79% ଲୋକ ରୁରାଲ ଏରିଆରେ ରୁହନ୍ତି। ମଣିପୁରର ଗଭର୍ଣ୍ଣର ଭାବେ ଅନୁସୂୟା ଉଇକେ କାର୍ଯ୍ୟଭାର ତୁଲାଉଥିବା ବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଅଟନ୍ତି। ମଣିପୁର ଗୋଟିଏ ୟୁନିକ୍ୟାମେରାଲ ଷ୍ଟେଟ୍, ଅର୍ଥାତ୍ ରାଜ୍ୟରେ ଲେଜିସ୍ଲେଟିଭ୍ ଆସେମ୍ବଲି ମାନେ ବିଧାନସଭା ଅଛି, ମାତ୍ର ଲେଜିସ୍ଲେଟିଭ୍ କାଉନସିଲ୍ ବିଧାନ ପରିଷଦ ନାହିଁ। ଲେଜିସ୍ଲେଟିଭ୍ ଆସେମ୍ବଲିର ଟୋଟାଲ ସିଟ୍ ସଂଖ୍ୟା 60। ଏଠାରେ ବିଜେପି ସଂଖ୍ୟାଗରିଷ୍ଠତା ହାସିଲ କରିଛି। ଯଦି ଆମେ ପାର୍ଲାମେଣ୍ଟ କଥା କହିବା, ତାହେଲେ ମଣିପୁର ପାଇଁ ରାଜ୍ୟସଭାରେ ଗୋଟିଏ ସିଟ୍ ଏବଂ ଲୋକସଭାରେ ଦୁଇଟି ସିଟ୍ ଅଛି। ଏହାର ନିଜର ମଧ୍ୟ ହାଇକୋର୍ଟ ରହିଛି। ମଣିପୁରର ଅଫିସିଆଲ ଲାଙ୍ଗୁଏଜ ଏବଂ ଅଫିସିଆଲ ସ୍କ୍ରିପ୍ଟ ମୈତେଇ ଲାଙ୍ଗୁଏଜ, ମୈତେଇ ସ୍କ୍ରିପ୍ଟ ଅଟେ, ଯାହାକୁ ମଣିପୁରୀ ଭାଷା ଏବଂ ମଣିପୁରୀ ଲିପି ମଧ୍ୟ କୁହାଯାଏ। ତା ସହିତ ମଣିପୁର ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ ମଧ୍ୟ ମଣିପୁରୀ ଅଟେ। ରାଜ୍ୟର GDP 0.31 lakh crore ଥିବା ବେଳେ ପର୍ କ୍ୟାପିଟା 75,226 ଅଟେ। ରାଜ୍ୟରେ ଶିକ୍ଷା ହାର 76.94%। ଲିଟେରାସି ଅନୁସାରେ ମଣିପୁର ରାଜ୍ୟରେ 18 ର୍ୟାଙ୍କରେ ଅଛି। 2011 ଜନଗଣନା ଅନୁସାରେ ମଣିପୁର ରାଜ୍ୟର ସେକ୍ସ ରେସିଓ 985 ପର୍ ଥାଉଜେଣ୍ଡ ଅଟେ। ପ୍ରଥମେ ମଣିପୁର ଗୋଟିଏ ପ୍ରିନ୍ସଲି ଷ୍ଟେଟ୍ ଥିଲା, ମାନେ ଯେଉଁଠି ବ୍ରିଟିଶର୍ସ ମାନେ ଡାଇରେକ୍ଟ ରୁଲ୍ କରୁନଥିଲେ, ମାତ୍ର ସେଠାକାର ରୁଲର ବା କିଙ୍ଗମାନଙ୍କ ଦ୍ୱାରା ଇନଡାଇରେକ୍ଟଲି ରୁଲ୍ କରୁଥିଲେ। 15 ଅକ୍ଟୋବର 1949 ମସିହାରେ ମଣିପୁର ଭାରତରେ ମିଶିଲା। ସେତେବେଳେ ମଣିପୁରକୁ ରାଜ୍ୟର ମାନ୍ୟତା ମିଳିନଥିଲା। ଆଜ୍ ଏ ୟୁନିୟନ ଟେରିଟୋରି ସେ ଏକ୍ଜିଷ୍ଟ କରୁଥିଲା। ମାତ୍ର 21 ଜାନୁଆରୀ 1972ରେ under the North Eastern Region Reorganisation Act 1971 ମଣିପୁରକୁ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ର ମାନ୍ୟତା ମିଳିଲା। ଇତିହାସ ଦେଖିଲେ ଜଣାଯାଏ, ମଣିପୁରରେ ସବୁବେଳେ ସମସ୍ୟା ଲାଗି ରହିଥାଏ। 1972 ମସିହାରେ ଫୁଲ୍ ଷ୍ଟେଟ୍ର ମାନ୍ୟତା ପାଇଲା ପରେ ମଧ୍ୟ ଏଠାକାର ପରିସ୍ଥିତିରେ କୌଣସି ପରିବର୍ତ୍ତନ ଆସିନଥିଲା। ତେଣୁ ଏହି ଏରିଆକୁ ପ୍ରୋଟେକ୍ଟ କରିବା ପାଇଁ 1980ରୁ 2004 ପର୍ଯ୍ୟନ୍ତ under the Disturbed Area Act ଏହାକୁ ଡିଷ୍ଟର୍ବ ଏରିଆ କାଟାଗୋରୀରେ ରଖାଗଲା ଏବଂ ତା ସହିତ ଆଫସ୍ପା ମାନେ Armed Forces Special Powers Act 1958କୁ impose ମଧ୍ୟ କରାଗଲା। ତେବେ ମୁଁ ଏଠାରେ ଆପଣମାନଙ୍କୁ ଆଫସ୍ପା ଆକ୍ଟ ବିଷୟରେ କିଛି ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ସ୍ୱାଧୀନତା ପରେ ଦେଶରେ ନାଗାଲ୍ୟାଣ୍ଡ ସମେତ ଅନେକ ପୂର୍ବୋତ୍ତର ରାଜ୍ୟରେ ଉଗ୍ରବାଦ ଭୟଙ୍କର ରୂପ ଧାରଣ କଲା। ଏହାକୁ କଣ୍ଟ୍ରୋଲରେ ଆଣିବା ପାଇଁ ସେନାର ଆବଶ୍ୟକତା ପଡ଼ିଲା। 11 ସେପ୍ଟେମ୍ବର 1958ରେ କେନ୍ଦ୍ର ସରକାର ଆଫସ୍ପା ଆକ୍ଟକୁ ପାରିତ କଲା। ଆଫସ୍ପା ଆକ୍ଟର ସେକ୍ସନ୍ 3 ଅନୁସାରେ କୌଣସି ଏରିଆକୁ ଡିଷ୍ଟର୍ବ ଏରିଆ ରୂପରେ ଘୋଷଣା କଲା ପରେ ଉକ୍ତ ଏରିଆର ପ୍ରୋଟେକ୍ସନ୍ ପାଇଁ ସଶକ୍ତ ସୁରକ୍ଷା ବଳ ସେନାମାନଙ୍କୁ ସେଠାକୁ ପଠାଯାଇଥାଏ। ଏହି ଆକ୍ଟର ସେକ୍ସନ୍ 4 ଅନୁସାରେ ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ସେନାମାନଙ୍କୁ କିଛି ପାୱାର୍ସ ମଧ୍ୟ ଦିଆଗଲା, ଯେମିତିକି କୌଣସି ବ୍ୟକ୍ତି ଉପରେ ତାଙ୍କର ସନ୍ଦେହ ଦୃଷ୍ଟି ପଡ଼ିଲେ ତାକୁ ସେମାନେ ବିନା ୱାରେଣ୍ଟରେ ଆରେଷ୍ଟ କରିପାରିବେ ଏବଂ ଆରେଷ୍ଟ ସମୟରେ ସେମାନେ କୌଣସି ବଳ, କୌଣସି ଶକ୍ତିର ମଧ୍ୟ ପ୍ରୟୋଗ କରିପାରିବେ। ସୁରକ୍ଷା ବଳର ଅଧିକାରୀ କୌଣସି ସ୍ଥାନକୁ ସନ୍ଦେହ କରି ତାର ତଲାସି ନେଇପାରିବେ ଏବଂ ଯଦି ସେଠି କିଛି ଖତରା ଥିଲା ପରି ଲାଗୁଛି, ତାହେଲେ ସେହି ଜାଗାକୁ ସେମାନେ ନଷ୍ଟ ମଧ୍ୟ କରିପାରିବେ। ଯଦି କୌଣସି ଯାନବାହନକୁ ଦେଖି ସନ୍ଦେହ କରାଯାଏ ଯେ ଏଥିରେ ଇଲିଗାଲ ଅସ୍ତ୍ରଶସ୍ତ୍ର ନିଆଯାଉଛି କିମ୍ବା ଅଣାଯାଉଛି, ତେବେ ତାକୁ ମଧ୍ୟ ଅଟକାଇ ତଲାସି ନେଇପାରିବେ। ଯଦି କେହି କାନୁନର ଉଲ୍ଲଂଘନ କରୁଛି, ତେବେ ସେନାମାନେ ତାକୁ ସିଧା ଗୁଳି କରିଦେଇପାରିବେ ଏବଂ ଯଦି ଉକ୍ତ ବ୍ୟକ୍ତିର ମୃତ୍ୟୁ ଘଟୁଛି, ତେବେ ସେନାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇନଥାଏ। ଏହି ଆକ୍ଟ ଯେଉଁ ସ୍ଥାନରେ ଇମ୍ପୋଜ୍ କରାଯାଇଥାଏ, ସେଠିକାର ଅଧିବାସୀ କେବେ ବି ଖୁସି ନଥାନ୍ତି, କାରଣ ଏହି ଆକ୍ଟ ଯୋଗୁଁ ବ୍ୟକ୍ତିର ଜୀବନଶୈଳୀ ତଥା ଗତିବିଧି ନିୟନ୍ତ୍ରିତ ହୋଇଯାଇଥାଏ। ଭାରତୀୟ ସମ୍ବିଧାନ ଭାରତୀୟମାନଙ୍କୁ ଯେଉଁ ଛଅଟି ମୌଳିକ ଅଧିକାର ଦେଇଛି, ତାହା ମଧ୍ୟରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଧିକାର ହେଉଛି right to life and personal liberty under Article 21, ଯାହା ନ୍ୟାସନାଲ୍ ଏମର୍ଜେନ୍ସି ସମୟରେ ମଧ୍ୟ ସସ୍ପେଣ୍ଡ ହୋଇନଥାଏ। କିନ୍ତୁ ଆଫସ୍ପା ଆକ୍ଟ ଇମ୍ପୋଜ୍ ଦ୍ୱାରା ସେହି ମୌଳିକ ଅଧିକାର ଉପରେ ମଧ୍ୟ ଗଭୀର ପ୍ରଭାବ ପଡ଼ିଥାଏ। ସେଇ ଲାଗି ଆଫସ୍ପା ଆକ୍ଟ ବିରୋଧରେ ବିଭିନ୍ନ ସମୟରେ ଅନେକ ପ୍ରଦର୍ଶନ, ଅନଶନ ତଥା ଜନ ଆନ୍ଦୋଳନ ହୋଇଆସୁଛି। ତେବେ ମଣିପୁରରେ ଯେମିତି ସିଚୁଏସନ୍ସ ଠିକ୍ ହେବାକୁ ଲାଗିଲା, ଯେଉଁ ଯେଉଁ ଏରିଆରୁ ଡିଷ୍ଟର୍ବାନ୍ସ କ୍ଲିଅର ହେବାକୁ ଲାଗିଲା, ସେହି ସେହି ଏରିଆକୁ ଡିଷ୍ଟର୍ବ ଏରିଆ ଆକ୍ଟରୁ ହଟାଗଲା ଏବଂ 2022ରେ ହିଁ ଆଫସ୍ପା ସମେତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ସ୍ପେଶାଲ ପ୍ରୋଭିଜନ୍ ମଣିପୁରରେ ଆପ୍ଲାଏ ହେଉଥିଲା, ତାକୁ ମଧ୍ୟ ହଟାଗଲା। ତେବେ କ'ଣ ଆପଣମାନେ ଜାଣନ୍ତି, according to Bengal Eastern Frontier Regulation Act 1873 under section 2 and 4, ମଣିପୁର ରାଜ୍ୟକୁ ଡିସେମ୍ବର 2019ରୁ ଇନର ଲାଇନ୍ ପରମିଟ୍ ଏରିଆ ଭାବେ ଘୋଷଣା କରାଯାଇଛି? ଆଜ୍ଞା ହଁ, ମଣିପୁର ରାଜ୍ୟରେ ପ୍ରବେଶ କରିବା ପାଇଁ, ସେଠି ରହିବା ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟଠୁ ପରମିସନ୍ ଆଣିବାକୁ ପଡ଼ିବ ଏବଂ ଯେତିକି ଦିନ ଆପଣଙ୍କୁ ଡ୍ୟୁରେସନ୍ ଦିଆଯାଇଥିବ, ତାଠାରୁ ଗୋଟିଏ ଦିନ ମଧ୍ୟ ଆପଣ ଅଧିକ ରହିପାରିବେ ନାହିଁ। ଇଂରେଜମାନେ ସେତେବେଳେ ଏହି ଆକ୍ଟକୁ ନିଜର କମର୍ସିଆଲ ଲାଭ ପାଇଁ ପ୍ରଣୟନ କରିଥିଲେ। ମାତ୍ର ପରେ ଭାରତ ସରକାର ଆଦିବାସୀମାନଙ୍କୁ ଏବଂ ତାଙ୍କ ଏରିଆକୁ ପ୍ରୋଟେକ୍ଟ କରିବା ପାଇଁ ଏହି ଆକ୍ଟକୁ ଫଲୋ କରିଆସୁଛି। ତେବେ ଏବେ ଚାଲନ୍ତୁ ଯିବା ଘଟଣା ଉପରକୁ। ମୈତେଇମାନଙ୍କର, କୁକି ନାଗା ପରି ଅନ୍ୟ ଜନଜାତିମାନଙ୍କର ଡିମାଣ୍ଡ କ'ଣ ରହୁଛି, ଦାବି କ'ଣ ରହୁଛି? କାହିଁକି ଏଇ ଦୁଇ ସମୁଦାୟ ମଧ୍ୟରେ ସବୁବେଳେ କଳହ ଲାଗି ରହୁଛି? ଦେଶରେ ଦଙ୍ଗାର କାରଣ ସର୍ବଦା ଜାତି, ଧର୍ମ, ସମ୍ପ୍ରଦାୟ କିମ୍ବା ଜମି ବିଷୟ ସମ୍ବନ୍ଧୀୟ ହୋଇଥାଏ ଏବଂ ମଣିପୁରର ଏହି ଦଙ୍ଗା ପଛର କାରଣ ଉଭୟ ଧର୍ମ, ସମ୍ପ୍ରଦାୟ ଏବଂ ଜମି ଭିତ୍ତିକ ମଧ୍ୟ। ଭୌଗୋଳିକ ଦୃଷ୍ଟିରୁ ମଣିପୁରର ଲ୍ୟାଣ୍ଡ ଏରିଆକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ହିଲି ଏରିଆ ଏବଂ ଭ୍ୟାଲି ଏରିଆ। ଭ୍ୟାଲି ଏରିଆ ରାଜ୍ୟର ସବୁଠାରୁ ଡେଭଲପ୍ଡ ଏରିଆ, କାରଣ ଏଠାରେ education, hospital, infrastructure easily available ହୋଇଥାଏ। ରାଜଧାନୀ ଇମ୍ଫାଲ ମଧ୍ୟ ଭ୍ୟାଲି ଏରିଆରେ ହିଁ ଅବସ୍ଥିତ। ଭ୍ୟାଲି ଏରିଆ ପୁରା ମଣିପୁରର ମାତ୍ର 10%, ଯେଉଁ ଏରିଆରେ ମୈତେଇ ସମୁଦାୟର ଲୋକ ବସବାସ କରନ୍ତି। 2011 ସେନ୍ସସ୍ ଅନୁସାରେ ଏମାନଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 57.2%। ମୈତେଇ ସମୁଦାୟ ହିନ୍ଦୁ ଧର୍ମାବଲମ୍ବୀ ଅଟନ୍ତି। ଅନ୍ୟପଟେ ହିଲି ଏରିଆରେ, ଯାହାକି ରାଜ୍ୟର 90%, ସେଠାରେ କୁକି ନାଗାଙ୍କ ପରି ଅନ୍ୟ ଜନଜାତିର ଲୋକମାନେ ବସବାସ କରିଥାନ୍ତି, ଯେଉଁମାନଙ୍କ ସଂଖ୍ୟା 2011 ସେନ୍ସସ୍ ଅନୁସାରେ ମୋଟ ଜନସଂଖ୍ୟାର 42.8%। ଆଉ ଏମାନେ ମୁଖ୍ୟତଃ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଅଟନ୍ତି। ଏବେ ଆସନ୍ତୁ ଜାଣିବା ମୈତେଇ ଏବଂ କୁକି ସମୁଦାୟ ମଧ୍ୟରେ ଏପରି ହିଂସା ଦେଖାଯିବାର କାରଣ କ'ଣ? ଏଜୁକେସନ୍ ଏବଂ ଜବ୍ ସେକ୍ଟରରେ ବ୍ୟାକୱାର୍ଡ଼ କ୍ଲାସ୍ର ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ସ୍ପେଶାଲି ତିନୋଟି ରିଜର୍ଭେସନ୍ କାଟାଗୋରୀ ଦେଇଥାଏ, SC, ST ଏବଂ OBC। Meitei ସମୁଦାୟକୁ ବୋଥ୍ OBC ଏବଂ ଏସ୍ସିର ମାନ୍ୟତା ତ ମିଳିସାରିଛି, ମାତ୍ର ଏହି ସମୁଦାୟ 2013 ମସିହାରୁ ST ମାନ୍ୟତା ପାଇଁ ଦାବି କରିଆସୁଛି। ଯେତେବେଳେ କି କୁକି, ନାଗା ତଥା ଅନ୍ୟ ପାହାଡ଼ି ଜନଜାତିମାନଙ୍କୁ ସେଡ୍ୟୁଲ୍ ଟ୍ରାଇବ୍ର ମାନ୍ୟତା ମିଳିସାରିଛି। ମୈତେଇ ସମୁଦାୟ କାହିଁକି ସେଡ୍ୟୁଲ୍ ଟ୍ରାଇବ୍ର ମାନ୍ୟତା ପାଇବାକୁ ଚାହୁଁଛି, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। Under the Article 371 clause C of Indian Constitution, ମଣିପୁରର ପାହାଡ଼ି ଜନଜାତି ସମୁଦାୟକୁ ଯେଉଁ ସବୁ ବିଶେଷ ସୁବିଧା ମିଳିଥାଏ, ତାହା ମୈତେଇ ସମୁଦାୟର ଲୋକଙ୍କୁ ମିଳିନଥାଏ। ମୈତେଇ ସମୁଦାୟ କହିବା ଅନୁସାରେ ସେମାନଙ୍କ ସଂଖ୍ୟା ରାଜ୍ୟରେ ସର୍ବାଧିକ, ପାଖାପାଖି 60%, ଏବଂ ସେମାନଙ୍କୁ ରାଜ୍ୟର ମାତ୍ର 10% ଭ୍ୟାଲି ଏରିଆରେ ରହିବାର ସୁଯୋଗ ଦିଆଯାଇଛି। କାରଣ according to the Land Reform Act ମୈତେଇ ସମୁଦାୟ ହିଲି ଏରିଆରେ ଜମି କିଣି ବସବାସ କରିପାରିବେ ନାହିଁ, କିନ୍ତୁ ହିଲି ଏରିଆରେ ରହୁଥିବା ଜନଜାତି ସମୁଦାୟ ଭ୍ୟାଲି ଏରିଆରେ ଆରାମରେ ଆସି ବସତି ସ୍ଥାପନ କରିପାରିବେ। ତାଙ୍କୁ ରୋକିବା ପାଇଁ ସେମିତି କିଛି ପ୍ରୋଭିଜନ୍ସ ନାହିଁ। ଏହିସବୁ ସିଷ୍ଟମକୁ ବିରୋଧ କରି ମୈତେଇ ସମୁଦାୟ ସେଡ୍ୟୁଲ୍ ଟ୍ରାଇବ୍ର ମାନ୍ୟତା ଚାହୁଁଛି, ଯାହାଦ୍ୱାରା ସେମାନେ ମଧ୍ୟ ହିଲି ଏରିଆରେ ଯାଇ ବସତି ସ୍ଥାପନ କରିପାରିବେ। ମୈତେଇ ସମୁଦାୟର ଏହି ଦାବିକୁ କୁକି ତଥା ଅନ୍ୟ ଆଦିବାସୀ ସମୁଦାୟ ବିରୋଧ କରିଆସିଛନ୍ତି। ପ୍ରତିବାଦରେ କୁକି ସମେତ ଅନ୍ୟ ଆଦିବାସୀ ସମୁଦାୟଙ୍କ କହିବା ଅନୁସାରେ, ସରକାରୀ ଚାକିରି କ୍ଷେତ୍ରରେ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ମୈତେଇ ସମୁଦାୟ ଅଧିକ ପ୍ରତିନିଧିତ୍ୱ କରିଆସୁଛି। ଭ୍ୟାଲି ଏରିଆ, ଯାହାକି ରାଜ୍ୟର ସବୁଠୁ ଅଧିକ ଡେଭଲପଡ ଏରିଆ ଏବଂ ରାଜଧାନୀ ଇମ୍ଫାଲ ନିକଟରେ ରହୁଥିବା ଯୋଗୁଁ ମୈତେଇମାନଙ୍କୁ ସବୁ ପ୍ରକାର ସୁବିଧା, ଯେମିତିକି ଏଜୁକେସନ୍, ହେଲ୍ଥ ଏବଂ ଇନଫ୍ରାଷ୍ଟ୍ରକ୍ଚର ଅତି ସହଜରେ ମିଳିଯାଇଥାଏ। ତେଣୁ ମୈତେଇ ସମୁଦାୟକୁ ଆଡ଼ଭାନ୍ସଡ କମ୍ୟୁନିଟି ଭାବେ ଗଣନା ମଧ୍ୟ କରାଯାଇଥାଏ। ଯଦି ଏପରି ସ୍ଥିତିରେ ମୈତେଇ ସମୁଦାୟକୁ ସେଡ୍ୟୁଲ୍ ଟ୍ରାଇବ୍ର ମାନ୍ୟତା ମିଳିଯାଉଛି, ତାହେଲେ ସେମାନେ ପୁରା ପାହାଡ଼ି ଇଲାକା ଏବଂ ଆଦିବାସୀ ସଂସାଧନକୁ ଅଧିକୃତ କରିନେବେ, ଯାହାକି ପାହାଡ଼ି ଇଲାକା ଏବଂ ଆଦିବାସୀମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏମିତିରେ ବି ମୈତେଇମାନଙ୍କ ସଂଖ୍ୟା ରାଜ୍ୟରେ ସର୍ବାଧିକ ଏବଂ ଯେତେବେଳେ ସେମାନେ ପାହାଡ଼ି ଇଲାକା ମଧ୍ୟ ଅଧିକୃତ କରିବାକୁ ବସିବେ, ସେତେବେଳେ ଆଦିବାସୀମାନେ ଅସୁରକ୍ଷିତ ହୋଇପଡ଼ିବେ। ଅଲରେଡ଼ି ସରକାରୀ ଚାକିରି ଏବଂ ରାଜ୍ୟ ବିଧାନସଭା ତଥା ରାଜନୀତିରେ ଏମାନଙ୍କର ପ୍ରତିନିଧିତ୍ୱ ସୁଦୃଢ଼ ରହିଛି। ଏସ୍ଟି ସଂରକ୍ଷଣ ପାଇଲା ପରେ ବିଭିନ୍ନ କ୍ଷେତ୍ରରେ ଏମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିବ, ଯାହାଫଳରେ ରାଜ୍ୟରେ ଏମାନଙ୍କର ହିଁ ଦବଦବା ଚାଲିବ। ନିଜର ତଥା ପାହାଡ଼ି ଇଲାକାର ସୁରକ୍ଷା ପାଇଁ କୁକି ସମେତ ଅନ୍ୟ ଆଦିବାସୀ ଜନଜାତିମାନେ ମୈତେଇମାନଙ୍କର ଏହି ଦାବିକୁ ବିରୋଧ କରି ଆସୁଛନ୍ତି। ଗତ ଏପ୍ରିଲ ମାସରେ ମଣିପୁର ହାଇକୋର୍ଟ ଗୋଟିଏ ଅର୍ଡ଼ର ପାସ୍ କଲେ, ଯେଉଁଥିରେ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦୀର୍ଘ 10 ବର୍ଷ ହେଲା ଚାଲି ଆସୁଥିବା ମୈତେଇମାନଙ୍କ ଦାବିକୁ କନସିଡର ବା ବିଚାର କରିବାକୁ ନିର୍ଦ୍ଦେଶ ଦେଲେ, ଯେଉଁଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏନେଇ ନିଜ ରେକମେଣ୍ଡେସନ୍ ପଠାଇବାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ 4 ମାସର ସମୟ ଦିଆଗଲା। ତେବେ ହାଇକୋର୍ଟର ଏହି ଅର୍ଡ଼ରର ଏଗେନଷ୍ଟରେ ନାଗା, କୁକି ଏବଂ ଅନ୍ୟ ଟ୍ରାଇବାଲ କମ୍ୟୁନିଟିଜ୍ର ଲୋକମାନେ 3 ମେକୁ ଟ୍ରାଇବାଲ ସଲିଡାରିଟି ମାର୍ଚ୍ଚ ଆରମ୍ଭ କଲେ, ଯେଉଁଥିରେ ଦୁଇ କମ୍ୟୁନିଟି ମଧ୍ୟରେ କ୍ଲାସେସ୍ ହେଲା। ତେବେ ମୁଁ ଏଠାରେ କହି ରଖିବାକୁ ଚାହିଁବି, ସୁପ୍ରିମକୋର୍ଟଙ୍କ ଅନୁସାରେ କେବଳ ଗୋଟେ ଜୁଡ଼ିସିଆଲ ଅର୍ଡ଼ର ସେଡ୍ୟୁଲ୍ ଟ୍ରାଇବ୍ ଲିଷ୍ଟରେ କୌଣସି ପ୍ରଭାବ ପକାଇବ ନାହିଁ। କାରଣ according to the Article 342 of Indian Constitution, କେଉଁ ଜନଜାତି ସେଡ୍ୟୁଲ୍ ଟ୍ରାଇବ୍ ଲିଷ୍ଟରେ ରହିବ, କେଉଁ ଜନଜାତି ନ ରହିବ, ତାହା ସମ୍ପୂର୍ଣ୍ଣ ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହିଁ ମ୍ୟାଟର। ତେବେ ଏହି କ୍ଲାରିଫିକେସନ୍ ପ୍ରଥମରୁ ହିଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ସାଧାରଣ ଜନତାକୁ ସୂଚାଇ ଦେବାର ଥିଲା, କାରଣ ଆମେ ଜାଣିଛେ ଆମ ଦେଶରେ ଇନଫର୍ମେସନ୍ଠୁ ସ୍ପିଡ଼ ମିସ୍ ଇନଫର୍ମେସନ୍ ଫେଲି ଯାଇଥାଏ। ଠିକ୍ ସେମିତି ଯେମିତି ପ୍ରଚାର କରାଗଲା କୁକି ପୁରୁଷଙ୍କ ଦ୍ୱାରା ମୈତେଇ ମହିଳାଙ୍କୁ ହତ୍ୟା କରାଯାଇଛି, ଯାହାକି ଦିଲ୍ଲୀର ଏକ ପୁରୁଣା ନ୍ୟୁଜ୍ ଥିଲା ଏବଂ ତାକୁ ଭିତ୍ତି କରି ଦୁଇ କୁକି ମହିଳାଙ୍କୁ ଉଲଗ୍ନ କରି ମୈତେଇ ସମ୍ପ୍ରଦାୟର ଲୋକ ରାସ୍ତାରେ ଚଲେଇଥିଲେ। ଠିକ୍ ସେମିତି ଯେମିତି କୁକି ସମ୍ପ୍ରଦାୟର ଗୋଟିଏ 5 ବର୍ଷର ପିଲାକୁ ମୈତେଇ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ହତ୍ୟା କରାଗଲା, ଏହି ଇନଫର୍ମେସନ୍ ପାଇକି କି ସେ କୁଆଡ଼େ କାହାର ଘର ଜାଳି ଦେବାକୁ ଚେଷ୍ଟା କରୁଥିଲା। ମଣିପୁରର ଏହି ହିଂସାକାଣ୍ଡରେ 140ରୁ ଅଧିକ ଜୀବନ ଯାଇସାରିଛି। 50,000ରୁ ଅଧିକ ଲୋକ ଘର ଛାଡ଼ି ରିଲିଫ୍ ସେଣ୍ଟରରେ ରହୁଛନ୍ତି। 300ରୁ ଅଧିକ ଲୋକ ଗଭୀର ଭାବରେ ଆହତ ହୋଇଛନ୍ତି। 5000ରୁ ଅଧିକ ଅପରାଧ ଘଟିସାରିଛି। 7000ରୁ ଅଧିକ ଲୋକଙ୍କୁ ଡିଟେଣ୍ଡ କରାଯାଇସାରିଛି। ତେବେ ଏହି ପରିପ୍ରେକ୍ଷୀରେ ଆଇରନ୍ ଲେଡି ଇରୋମ ଶର୍ମିଲାଙ୍କ ମତ ଜନସାଧାରଣଙ୍କ ସାମ୍ନାକୁ ଆସିବା ନିହାତି ଦରକାର। ଆଇରନ୍ ଲେଡି ଭାବରେ ପରିଚିତ ଇରୋମ ଚାନୁ ଶର୍ମିଲା ମଣିପୁରର ହିଁ ଝିଅ। ଦୀର୍ଘ 16 ବର୍ଷ ଧରି 2000ରୁ 2016 ମସିହା ପର୍ଯ୍ୟନ୍ତ ଆଫସ୍ପା ଏଗେନଷ୍ଟରେ ଅନଶନ କରି ଇତିହାସ ସୃଷ୍ଟି କରିଥିବା ଇରୋମ ଚାନୁ ଶର୍ମିଲା କୁହନ୍ତି ଯେ ମଣିପୁରରେ ଏହିପରି ଦଙ୍ଗା ଦେଖି ସେ ମର୍ମାହତ। ହିଂସା ପଛରେ ଯୁବପିଢ଼ି ଉପରେ ନିଶାର ପ୍ରଭାବ ଏବଂ ବେରୋଜଗାରୀକୁ ବଡ଼ କାରଣ ବୋଲି ସେ ଦର୍ଶାଇଛନ୍ତି। ରାଜ୍ୟରେ ବେତନ ଠିକ୍ ସମୟରେ ମିଳୁନି। କର୍ମଚାରୀଙ୍କୁ ମିଳୁଥିବା ସ୍ୟାଲେରୀର ଗୋଟିଏ ଭାଗ ଉଗ୍ରବାଦୀମାନଙ୍କ ପାଖକୁ ଯାଉଛି। ଏହି ସ୍ଥିତିରେ ଲୋକମାନଙ୍କ ମନ ଅଶାନ୍ତ। ସେମାନେ ରାଜ୍ୟରେ ଶାନ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ତୁରନ୍ତ ହସ୍ତକ୍ଷେପ କରିବାକୁ ଅପିଲ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟର ବିଧାୟକଙ୍କ ସହ କଥା ହୋଇ ଏହି ଘଟଣା ଉପରେ ଜୋର ଦେବାକୁ କହିଛନ୍ତି। ଇରୋମ ରାଜ୍ୟର ପ୍ରତିନିଧିଙ୍କୁ ଦାୟିତ୍ୱ ନେବା ପାଇଁ ତଥା ଶାନ୍ତି ରକ୍ଷା ଦିଗରେ ପଦକ୍ଷେପ ନେବା ପାଇଁ ଅପିଲ କରିଛନ୍ତି।
ଆଇରନ୍ ଲେଡି କହିଛନ୍ତି, ମୈତେଇ ଏବଂ କୁକି ସମୁଦାୟ ମଧ୍ୟରେ ସଂଘର୍ଷ ନିୟନ୍ତ୍ରଣ ବାହାରକୁ ଯାଉଛି। ଦୁଇ ସମୁଦାୟ ନିଜ ପ୍ରତି ଘୃଣାରେ ବୁଡ଼ି ରହୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି କି ପଡ଼ୋଶୀ ରାଜ୍ୟକୁ ଏଥିରେ ହସ୍ତକ୍ଷେପ କରିବା ଉଚିତ ନୁହଁ। ହଁ, ଶାନ୍ତି ପ୍ରତିଷ୍ଠା ଦିଗରେ ସେମାନେ ଚେଷ୍ଟା କରିପାରନ୍ତି। ଜେରୋମ ଏହା କହି ଚିନ୍ତା ପ୍ରକାଶ କରିଛନ୍ତି କି କେନ୍ଦ୍ର ସରକାର ଜାଣିଶୁଣି ମଣିପୁର ସ୍ଥିତିକୁ ଟାଳି ଦେଉଛନ୍ତି। ରାଜ୍ୟରେ ତୁରନ୍ତ ହସ୍ତକ୍ଷେପର ଆବଶ୍ୟକତା ରହିଛି। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନଙ୍କୁ ବହୁତ କିଛି ଜିନିଷ ନୂଆ ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ନୂଆ ନୂଆ ଜିନିଷ ଶିଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।